ହେଇଛି। ପୁରା କୁନୁ କୁନୁ ଟମାଟୋ ହେଇଛି। ଆଉ ଏଇଟା ପାଚିଲେ ପୁରା ୟମ୍, କାହିଁକିନା ଏଥିରେ କୌଣସି ପ୍ରକାର କେମିକାଲ, ସାର, ପିଡ଼ିଆ କିଛି ଦିଆହେଉନି।
ହାଏ ସାଙ୍ଗମାନେ, ଏଇଟା କ'ଣ ଜାଣିଛ? ଏଇଟା ହଉଛି ଗୁଆବା। ଏଇ ଗୁଆବା ଗଛଟା ମୋ ଅଜାଙ୍କ ବଗିଚାରେ ଅଛି, ଯୋଉଟା କି ଅଜା ଲଗେଇଥିଲେ। ତମେ ମାନେ ଚାହୁଁଛ କି ମୋ ଅଜାଙ୍କ ବଗିଚାରେ ସବୁ କ'ଣ କ'ଣ ଅଛି ଦେଖିବା ପାଇଁ? ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଚାଲ, ମୋ ଅଜାଙ୍କ ବାରିରେ କ'ଣ କ'ଣ ଅଛି ଚାଲ ଦେଖିବା। କେତେ ପ୍ରକାର ଫ୍ରୁଟ୍ସ, କେତେ ପ୍ରକାର ଫ୍ଲାୱାର୍ସ ଆଉ କେତେ ପ୍ରକାର ଭେଜିଟେବଲ୍ସ, ଚାଲ ଜଲ୍ଦି ଆମେ ଦେଖିବା। ଏଇଟା ହଉଛି ଅଜାଙ୍କ ଗେଟ୍ ଆଉ ଏଇଟା ହଉଛି ଅଜାଙ୍କ ଘର।
ଆଚ୍ଛା, ଆମେ ତାହେଲେ ଆଜି ବାରି ଦେଖିବା। ଏପଟେ ଲେଫ୍ଟକୁ ଯିବା ନା ରାଇଟ୍କୁ ଯିବା?
ଏଇପଟକୁ ଯିବା, ଆଗେ ଫ୍ଲାୱାର୍ସ ଯିବା।
ଫ୍ଲାୱାର୍ସ, ଚାଲ। କ୍ରିସମାସ ଟ୍ରିଟା କାହାର?
ମୋର।
ତୋର? ଆମର ସେଠି ସ୍ପେସ୍ ନାହିଁ ଲଗେଇବା ପାଇଁ ଗଛ। ପୋପ ସେଇଟା ସେଇଥିପାଇଁ ଅଜାଙ୍କୁ ଦେଇଦେଇଛି। ଏଇଟା ପୁରା କୁନୁ ଟୁଆଁ ଗଛଟା ହେଇଥିଲା, କିନ୍ତୁ ଏଇଟା ଏଇନା ବଡ଼ ହେଇଗଲାଣି ନା, ଏଇଟା ବହୁତ ବଡ଼ ହେବ। ତାପରେ ଅଛି ବହୁତ ସାରା ଫ୍ଲାୱାର୍ସ, ଯେଉଁଟା ସଣ୍ଡେ ବ୍ଲଗ୍ ଭିଡ଼ିଓ ସେଇଥିରେ ଥିଲା। ଏଇଟା ହେଉଛି ମନ୍ଦାର ଫୁଲ। ଏଇଟା ବି, ହଁ, ଏଇଟା ବି ଗୋଟେ ହ୍ୱାଇଟ୍ କଲର୍ ଫ୍ଲାୱାର। ଏଇଟାରେ ହେଇନି, କିନ୍ତୁ ହେଲେ ବହୁତ ସାରା ଫୁଲ ହେବ। ଏଇଟା ବି ଗୋଟେ ଫ୍ଲାୱାର। ବହୁତ ସାରା ଫ୍ଲାୱାର ଅଛି ଯେଉଁଟା ହଁ, ନାଇଁ, ଏଇଟା ସନଫ୍ଲାୱାର ନୁହେଁ, ୟାର ନାଁ ଆଉ ଗୋଟେ କ'ଣ ଥିବ ନା, କିନ୍ତୁ ସନଫ୍ଲାୱାର ଭଳିଆ ଦେଖାହେଉଛି।
ସନଫ୍ଲାୱାର।
ଏଇଟା ରୋଜ୍ ଫ୍ଲାୱାର। ଏମିତି ବହୁତ ସାରା ଫ୍ଲାୱାର୍ସ ଅଛି ଯେଉଁଟାର କି ମୁଁ ନାଁ ଜାଣିନି। ଏଇଟା ବି ବଢ଼ିଆ କଲର୍, ମସ୍ତ କଲର୍ ଅଛି ଏଇଟା। ରାନୀ ପିଙ୍କ କଲର୍।
ମତେ ଏଇଟା ଜିନିଆ ଭଳିଆ।
ହଁ, ସେଇ ଟାଇପ୍ର। ଏଇଟା ଗୋଟେ ପର୍ପଲ୍ କଲର୍ର ଫ୍ଲାୱାର। ଏଇଟା ବି ସେଇ ରେଡ଼୍ କଲର୍ର ମନ୍ଦାର। ହଁ, ସେ ଭିତରେ ରହିଲା ଆଉ ଗୋଟେ ରୋଜ୍ ଫ୍ଲାୱାର। ଏଇଟା ମେରିଗୋଲ୍ଡ। ତା ସହିତ ଏଇଟା ମୁଁ ଆକ୍ଚୁଆଲି କାଞ୍ଚନ କହୁଥିଲି, ଏଇଟା ହେଉଛି ମାଣିକ ଚାନ୍ଦି। ଏଇ ଫ୍ଲାୱାରଟା ହେଉଛି ମାଣିକ ଚାନ୍ଦି। ଆଉ ସେପଟେ ପିଙ୍କ କଲର୍ର ମନ୍ଦାର ଫୁଲ ଅଛି। ଆଉ ଏଇ ମଝିରେ ଏଇଟାରେ ଗୋଟେ ହ୍ୱାଇଟ୍ କଲର୍ ମନ୍ଦାର ହୁଏ, ସେଇଟା ଏବେ ଫୁଟିନି ଆଜି। ଏଇଟା କାଳିଆର ଫେଭରେଟ୍ ଦୟଣା ତୁଳସୀ ଏଇଟା। ହଁ, ବହୁତ ବାସ୍ନା ନା?
ବହୁତ ବଢ଼ିଆ ବାସ୍ନା।
ତାପରେ ଇଏ ସବୁ ରହିଲା ଫ୍ଲାୱାର। ଆଉ ଏଇଠି ଗୋଟେ ବେଲ ଗଛ ଅଛି, ଯେଉଁଟାରେ କି ବେଲ ହେଇନି। ଆଉ ମ୍ୟାଙ୍ଗୋ ଟ୍ରି, ଏଥିରେ ବି ମ୍ୟାଙ୍ଗୋ ହୁଏ, କିନ୍ତୁ ଏବେ ହେଇନି। ଏଇଟା ବି ଗୋଟେ ଫ୍ଲାୱାର ବଢ଼ିଆ ହେଇଛି। ଇଏ ଫ୍ଲାୱାରଟା ବି ବଢ଼ିଆ ହେଇଛି। ହଁ, କୁନୁଟା ଗୋଟେ ଗଛ, କିନ୍ତୁ ତାର ଦୁଇ ପ୍ରକାର ଫ୍ଲାୱାର ହେଉଛି। ଏଇଟା ବି ଗୋଟେ ରୋଜ୍ ଟ୍ରି। ଆଉ ଅଜା ନାହାନ୍ତି ବୋଲି ତାଙ୍କ ଗଛ ତାଙ୍କୁ ସବୁ ମିସ୍ କରିକି ସବୁ ଶୁଖିଗଲେଣି। ଆସ। ଆଉ ଏଇଠି ଗୋଟେ ପପାୟା ଟ୍ରି ହେଇଛି, ପପାୟା ବହୁତ ସାରା ହେଇଛି। ସେ ଉପରେ ହେଇଛି। ଏଇଠି ଛୋଟ ପପାୟାଟା ହେଇଛି। ଏଇ ମ୍ୟାଙ୍ଗୋ ଟ୍ରି, ମ୍ୟାଙ୍ଗୋ ପରେ ଆସିଲା ଭୃସଙ୍ଗ ଗଛ। ଏଇଠୁ ଭୃସଙ୍ଗ ପତ୍ର ନେଇକି ପୋପ ପାଇଁ ଉପମା ତିଆରି କରାହୁଏ ନା? ହଁ, ଏଇଟା ଗୋଟେ ଗୁଆଭା ଟ୍ରି। ଏଇଥିରେ ବି ଗୁଆଭା ହେଇନି। ଏଥିରେ ପୁରା କୁନି କୁନି ଗୁଆଭା ହୁଏ ନା? ପୋପ ନେଇକି ବିକ୍ରି କରିକି ପଇସା ଆଣେ ନା ଅଜା ମାମୁଙ୍କଠୁ, ନାଇଁ କି? ଆଉ ଏଇଟା ହେଉଛି ଅଜାଙ୍କର ଘରର ବ୍ୟାକ୍ ସାଇଡ଼୍। ଏଇଠି ବହୁତ ସାରା ତୁଳସୀ ଗଛ ଅଛି।
ଏଇଟା ତୁଳସୀ ଗଛ, ଏଇଟା ପପାୟା ଗଛ।
ଏଇଟା ପପାୟା ଗଛ ଗୁଡ଼ା ବି ବହୁତ ହେଇଛି, କିନ୍ତୁ ବେବି ବେବି ହେଇଛି। ଗୋଟେ ପପାୟା ଗଛରେ ବହୁତ ସାରା ହେଉଛି, ସେଥିପାଇଁ ହେଇଯାଉଛି। ତ ବହୁତ ସାରା ତୁଳସୀ ଗଛ ଅଛି। ଏଇଠି ବି ଗୋଟେ ବେଲ ଗଛ ଅଛି, ଯେଉଁଟାରେ କି ବେଲ ହେଇନି, ବର୍ତ୍ତମାନ ହେଇନି। ଏଟାରେ ବି ବେଲ ହେଇନି। ଆମେ ଆସିକି ପହଞ୍ଚିଗଲେ ଅଜାଙ୍କ ଘର ପୁରା କୂଅ ପାଖର ପୁରା ବ୍ୟାକ୍ ସାଇଡ଼୍ରେ ପହଞ୍ଚିଗଲେ, ପୁରା ପଛପଟରେ। ଏଇଠି ଅଛି ଗୋଟେ ଅରେଞ୍ଜ ଟ୍ରି, ଯେଉଁଟାରେ କି ଅରେଞ୍ଜ ପାଚିକି ବହୁତ ସାରା ପଡ଼ୁଛି। ଗଛରେ ବି ବହୁତ ହେଇଛି, ତଳେ ବି ବହୁତ ସାରା ପଡ଼ିଥିଲା, ପୋପ ଉଠେଇକି ନେଇଥିଲା। ଏଇଗୁଡ଼ା ପଡ଼ିଛି ସବୁ ବହୁତ ସାରା ଅରେଞ୍ଜ। ଆଉ ଏଇଠି ବି ଗୋଟେ ମ୍ୟାଙ୍ଗୋ ଟ୍ରି ଅଛି, ଏ ଅରେଞ୍ଜ ପଡ଼ିଛି। ଆଉ ଏଇଟା ହେଉଛି ଗୋଟେ ଲେମନ୍ ଟ୍ରି, ଯେଉଁଟାରେ କି ବହୁତ ସାରା ଲେମନ୍ ହୁଏ, ବହୁତ ସାରା ନା। ଆଉ ଏଇଟା ୱାନ୍ ଅଫ୍ ଫେଭରେଟ୍ ପୋପର ପମ୍ପକିନ୍ ଫ୍ଲାୱାର, ଯେଉଁଟାକି ପମ୍ପକିନ୍, ଏଇଟା ପମ୍ପକିନ୍ ଗଛ। ପୋପର ପମ୍ପକିନ୍ ଫ୍ଲାୱାରଟା ହେଉଛି ଫେଭରେଟ୍। ଆଉ ଗୋଟେ ଛୋଟ ପମ୍ପକିନ୍ଟେ କେଉଁଠି ଗୋଟେ ହେଇଥିଲା। ଏଇଟା ପମ୍ପକିନ୍ ଏଇଠି ଗୋଟେ ପମ୍ପକିନ୍ ଛୋଟଟେ ହେଇଥିଲା, ଯେଉଁଟାକି ଖରାପ ହେଇଯାଇଛି। ଏଇଟା ଆଉ ହେବନି, ଏ ଭାଙ୍ଗିଗଲା, ଏଇଟା ଆଉ ହେବନି।
ଏଇଟା ମତେ ଦେଇଦବ?
ହଁ, ଏଇଟା ପୋପୋ ବର୍ତ୍ତମାନ ଖେଳିବ, ତାର କିଚେନ୍ ସେଟ୍ରେ ରୋଷେଇ କରିବ। ଏଇଠି ଅଛି ଆମର ଗୋଟେ ସଜନା ଗଛ, ସଜନା ଶାଗ ଯେଉଁ ହୁଏ, ସଜନା ଛୁଇଁ, ସେଇ ଗଛ। ତା ସହିତ ଅଜା ଏଇଠି ଲଗେଇକି ଯାଇଥିଲେ ବାଇଗଣ ଆଉ ଟମାଟୋ।
ଏଇଠି ଛୋଟ ଟମାଟୋ ଗ୍ରୀନ୍।
ହଁ, ବହୁତ ସାରା ଟମାଟୋ ହେଇଛି, ବହୁତ ସାରା ଟମାଟୋ ହେଇଛି। ଏଇଟା ଦେଖିପାରୁଥିବେ, ବହୁତ ସାରା ଟମାଟୋ ହେଇଛି।
କୁନୁଟେ ହେଇଛି।
ପୁରା କୁନୁ କୁନୁ ଟମାଟୋ ହେଇଛି। ଆଉ ଏଇଟା ପାଚିଲେ ପୁରା ୟମ୍, କାହିଁକିନା ଏଥିରେ କୌଣସି ପ୍ରକାର କେମିକାଲ, ସାର, ପିଡ଼ିଆ କିଛି ଦିଆହେଉନି, ନ୍ୟାଚୁରାଲ। ଆଉ ଏଇଗୁଡ଼ା ହେଉଛି ବାଇଗଣ ଗଛ। ବାଇଗଣ ଗଛରେ ବର୍ତ୍ତମାନ ଫୁଲ ଆସିଗଲାଣି। ଫୁଲ ଆସିକି ଏଇଟା ଗୋଟେ ପୁରା ଛୋଟିଆ ବାଇଗଣଟେ, ଫାଷ୍ଟ ବାଇଗଣ ଏଇଟା ଗଛର ଟିକେ ହେଇଛି।
ପୁରା କୁନୁଟା।
ହଁ, ଏଇଟା ରହିଲା ଡାଳିମ୍ବ ଗଛ। ଡାଳିମ୍ବ ହେଇନି, କାରଣ ଗଛଟା ଛୋଟ ଅଛି, ଗଛ ବଡ଼ ହେଲେ ଡାଳିମ୍ବ ହେବ। ଏଇଟା ବି ଗୋଟେ ସଜନା ଗଛ। ଆଉ ଏଇଟା ବି ଗୋଟେ ଗୁଆଭା ଗଛ ହେଇଛି, ଯେଉଁଟାରେ କି ଏପର୍ଯ୍ୟନ୍ତ ଫଳ ହେଇନି। ଗୋଟେ ଛୋଟଟା ହେଇଛି, ଏଇଠି ଛୋଟଟା ହେଇଛି, ହେଇନି ଏପର୍ଯ୍ୟନ୍ତ, କେହି ଖାଇନାହାନ୍ତି। ଆଉ ଏଇଟା ହେଲା ପୁରା ଅଜାଙ୍କର ପଛଆଡ଼େ ପୁରା ଏଇଟା ଜଙ୍ଗଲ ହେଇକି ଅଛି। ଏଠି କିଛି କାମ ହେଉନି, ପୁରା ଝାଟି ହେଇକି ଅଛି। ଅଜା ଆସିଲେ ସେଇଟା ସଫା କରିବେ। କିନ୍ତୁ ଏଇଠି ଅଛି ଗୋଟେ କୋଳି ଗଛ, ଯେଉଁଟାରେ କି ଢେର ସାରା କୋଳି ହେଉଛି, ବରକୋଳି। ଦେଖିପାରୁଥିବେ କେତେ ବରକୋଳି ସବୁ ପଡ଼ିଛି। ଆଉ ଏଇ ଗଛରେ ବି ହେଇଛି କୋଳି। ଏଇ କୋଳିଟା ଟିକେ ଖଟା, ଜଷ୍ଟ ଟିକେ ଖଟା, ବରକୋଳି ଭଳିଆ ଲାଗେ, ମାନେ ଖଟା ଖଟା ଲାଗେ।
ହେଲେ ଏଇଟା ଟିକେ ଓଭାଲ ସେପ୍ର ଅଛି।
ହଁ, ଏଇ ବରକୋଳିଟା ଟିକେ ଓଭାଲ ସେପ୍ର। ଆଉ ନହେଲେ ଆଉ ଯେଉଁ ଦୁଇଟା ଗଛ ଅଛି, ସେଇଟା ବହୁତ ବଡ଼ ବଡ଼ କୋଳି ଆଉ ରାଉଣ୍ଡ ସେପ୍ର ପୁରା। ତାପରେ ବାଇଗଣ ଗଛ ଏପଟରେ ରହିଲା। ତାପରେ ଏଠି ଢେର ସାରା ଲଗା ହେଇଛି ନଡ଼ିଆ ଗଛ, କୋକୋନଟ୍ ଟ୍ରି ବହୁତ ସାରା ଦେଖିପାରୁଥିବେ। ସବୁ କର୍ଣ୍ଣରରେ ଲଗା ହେଇଛି କୋକୋନଟ୍ ଟ୍ରି। ଆଉ ସେପଟେ ବି ବଡ଼ କୋକୋନଟ୍ ଟ୍ରି ହେଇଛି, ଯେଉଁଟାକି ଅଲରେଡ଼ି ସେଥିରେ ଫଳୁଛି। ଆଉ ଏଇଟା ରହିଲା ଗୋଟେ ଗୁଆଭା ଟ୍ରି, ଯେଉଁଟାକି ପୁରା ଛୋଟଟା ହେଇଛି, ବଡ଼ ହେଇନି। ଏଇଠି ବି ମ୍ୟାଙ୍ଗୋ ଟ୍ରି ଅଛି। ତାପରେ ଏଇଟା ହେଲା ସମ୍ପୂର୍ଣ୍ଣ ଅଜାଙ୍କ ପୁରା ବାରିର ଭିଉଟା। ଏଇଠି ଟମାଟୋ, ବାଇଗଣ ଗଛ। ଏଇଟା ପୁରା ଅଜାଙ୍କର ପୁରା ବାରିଟାର ଭିଉ ବହୁତ ସୁନ୍ଦର ହେଇଛି। ନେଚର ବହୁତ ସୁନ୍ଦର, ବହୁତ ବାରିଟା ବହୁତ ସୁନ୍ଦର ହେଇଛି। ସେପଟେ ବହୁତ ସାରା ବାନାନା ଟ୍ରି ଲଗା ହେଇଛି, ଯେଉଁଟାରେ କି ଢେର ସାରା ବାନାନା ହେଉଛି।
ବାନାନାଟା ୟମ୍।
ଆଉ ଏଇପଟରେ ସେଦିନ ପୋପୋ ସଣ୍ଡେ ବ୍ଲଗ୍ରେ ଯେଉଁ କୋଳି ତୋଳୁଥିଲା, ସେଇ ଗଛ ଦେଖିପାରୁଥିବେ। ଏଇ ଗଛରେ କେତେ ଢେର ସାରା ବରକୋଳି। ଆଉ ଏ କୋଳି ବହୁତ ୟମ୍, ମାନେ ସେମିତି ନାହିଁ ଯେ ବରକୋଳି ବହୁତ ମିଠା, ଖଟା ଟିକେ ଟିକେ ଜଷ୍ଟ ଖଟା, ନହେଲେ ଏଇ ଗଛର କୋଳି ବହୁତ ମିଠା। ଆଉ ଏଇଟା ବହୁତ ବଡ଼ ବଡ଼ କୋଳି, ଆପଣମାନେ ଦେଖିପାରୁଥିବେ। ଫୋନ୍ରେ ଏତେ ମାନେ ସେପ୍ ତାର ପରଫେକ୍ଟ ଆସୁନି ଆଉ ସାଇଜ୍ ବି ଆସୁନି, ନହେଲେ ଏମିତି ନହେଲେ ମାନେ ଦେଖିବାକୁ ଗଲେ ବହୁତ ମାନେ ବରକୋଳି ଠାରୁ ବହୁତ ବଡ଼ ଏ କୋଳି ଗୁଡ଼ା, ଆଉ ବହୁତ ମିଠା ଲାଗେ।
କୋଳିଟା ସେଠି।
ହଁ, ବହୁତ ମିଠା ଲାଗେ ଏଇ କୋଳିଟା, ବହୁତ ମିଠା। ଖାଇକି ଟେଷ୍ଟ କଲୁ, ମିଠା ଲାଗୁଛି? ଏଇଟା ଟିକେ କଷା ଲାଗିବ।
ଏଇଟା କିନ୍ତୁ ମତେ ଭଲ ଲାଗେନି, ମତେ ରେଡ୍ଟା ମତେ ଭଲ ଲାଗେ।
ବହୁତ ଟେଷ୍ଟି।
କେମିତି ଲାଗୁଛି?
ଦେଖିପାରୁଥିବେ, ୟମ୍ ଅଛି। ତା ସହିତ ଯେହେତୁ କଞ୍ଚା ଅଛି, ଟିକେ କଷା ଲାଗୁଛି। ଏଇଟା ହେଉଛି ବାରି ପଛଆଡ଼େ ପିଲା ଖେଳୁଛନ୍ତି। ସେପଟର ଭିଉଟା ବି ବହୁତ ସୁନ୍ଦର ହେଇଛି, ପାହାଡ଼ ଅଛି।
ଏ ଦେଖ, ମ୍ୟାଙ୍ଗୋ ଟ୍ରି।
ହଁ, ଏଇଟା ବି ଗୋଟେ ଛୋଟ ମ୍ୟାଙ୍ଗୋ ଟ୍ରି। ଏଗୁଡ଼ାରେ ଏପର୍ଯ୍ୟନ୍ତ ଫଳିନି। ଏଇ ଭିଉଟା ଦେଖିପାରୁଥିବେ ଆପଣ, କେତେ ସୁନ୍ଦର। ଯଦି ଆପଣଙ୍କୁ ସତରେ ଏଇ ଭିଉଟା ବହୁତ ସୁନ୍ଦର ଲାଗିଥାଏ, ତାହେଲେ କମେଣ୍ଟରେ ଜଣେଇବେ ଆପଣଙ୍କୁ କେମିତି ଲାଗିଲା ପୋପୋ ଅଜାଙ୍କର ବଗିଚା ଆଉ ତା ସହିତ ଏ ନେଚର।
କଣ କି?